ମୁଁ ଏବେ ରୋଷେଇ ଘରେ। ସକାଳ 7ଟା ବାଜିଲାଣି। ଆଜି ତ ରବିବାର। ମୋର ଏପଟେ କାଢ଼ା ବସିଛି, ଦେଖନ୍ତୁ। ତେଜପତ୍ର, ଅଦା, ଗୋଲମରିଚ, ଲବଙ୍ଗ ସବୁ ଦେଇକିନା ତାକୁ କାଢ଼ା ବସେଇଛି। ଆଉ ଏପଟେ ଆଉ ଗୋଟିଏ ସସ୍ପେନ୍ରେ ମୁଁ ପାଣି ଦେଇଛି, ଗରମ ପାଣି, ଟିକେ ଉଷୁମ ପାଣି ସକାଳୁ ମୁଁ ଟିକେ ପିଏ। ଦେଖନ୍ତୁ, ଝରକା ବାଟେ ସକାଳ 7ଟା ପରେ ହେଲାଣି, କିନ୍ତୁ କୁହୁଡ଼ି ପୁରା ମାଡ଼ି ଆସିଛି, ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମୁଁ ଯେତେବେଳେ 5:30ରେ ଉଠିଲି, କୁହୁଡ଼ି ପଡ଼ିନଥିଲା, କିନ୍ତୁ ତାପରେ ପରେ କୁହୁଡ଼ି ପୁରା ଜୋରସୋରରେ ମାଡ଼ି ଆସିନା ଚାରିଆଡ଼ ପୁରା ଧୂଆଁଳିଆ। ରିପ୍ସି ଏବେ ଟ୍ୟୁସନ୍ ଯିବ। ସକାଳ 8ଟାରେ ତା ଟ୍ୟୁସନ୍। ସେ ବାହାରିଲା ବେଳକୁ ଦେଖିଲା ବେଳକୁ ତା ସାଇକେଲର ସିଟ୍ ଟେକି ହେଇଯାଇଛି। ସିଏ ତାର ସିଟ୍ ସିଧା କରୁଛି ରେଞ୍ଚି ଧରିକିନା। ସିଏ ହେଇଗଲା ତେ ହେଲାନି?
ହବ ହବ।
ହବ। ହଁ, ସେ ମେକାନିକ୍ ସାଜିଛି। ଏପଟେ ତାର ବ୍ୟାଗ୍ ରେଡ଼ି। ମୁଁ ଆଜି ଝରକା କବାଟ ସବୁ ଖୋଲି ଦେଇଛି। କୁହୁଡ଼ି ପଡ଼ିଛି, ଗରମ ଟିକେ ଟିକେ ଲାଗୁଛି, ଶୀତ ଏତେ ଲାଗୁନି। ଏପଟେ ମୋର ନ୍ୟୁଜ୍ ଲାଗିଛି। ରିପ୍ସିର ସାଇକେଲ ରେଡ଼ି। ଏ ଭଲ କିନା ରେଞ୍ଚିରେ ଏଟା ମୋଡ଼, ନହେଲେ ସିଟ୍ ବାହାରି ପଡ଼ିବ। ରିପ୍ସି ବାହାରିଲା ରେଡ଼ି ହେଇନା। ରିପ୍ସି, ଧୀରେ ଯିବୁ। ଏତେ ସାରା ଫୁଲ ମୋ କିଚେନ୍, ଏତେ ସାରା ଫୁଲ ମୋ ବଗିଚାରୁ ବାହାରିଛି, ମନ୍ଦାର, ଟଗର, କନିଅର। ମୁଁ ଏବେ ଗଛରେ ପାଣି ଦେଇକିନା ଫୁଲ ତୋଳିକିନା ଘରକୁ ଆସୁଛି। ଏଇ ମିଟୁ ଆଉ କୁନୁ ଚୁନୁ ବସିଛନ୍ତି। ମୁଁ ଆପୁଲ ଦେଇଥିଲି, ଖାଇସାରିଲେଣି। ମିଟୁ ବସିକିନା ବୁଲୁଛନ୍ତି। ତେବେ ଚାଲନ୍ତୁ ଘରକୁ ଯିବା। ଏବେ ଛାତ ଉପରେ ଲୁଗାପଟା ସବୁ ଶୁଖେଇବି, ତାପରେ ଗାଧେଇକିନା ଠାକୁର ପୂଜା କରିବି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ରବିବାର, ସକାଳୁ ତ ମୋର ସବୁ କାମ ସରିଗଲାଣି। ଆଉ ରିପ୍ସି ବି ଟ୍ୟୁସନ୍ ଯାଇଥିଲା, ସେ 10:30, 11ଟା ବେଳକୁ ଆସିବ। ଆଉ ମୋର ଗାଧୁଆ ପାଧୁଆ ବି କାମ ସରିଗଲାଣି। ତେବେ ଚାଲନ୍ତୁ, ଆଜି ଡେଲି ରୁଟିନ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକିନା ବେଲ୍ ଆଇକନ୍କୁ ବଜାଇ ଦେବେ। ଯଦି ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆପଣଙ୍କର କମେଣ୍ଟ ମୁଁ ଆମମାନଙ୍କର ମୋଟିଭେଟ୍ ପାୱାରକୁ ବଢ଼େଇବ। ତେଣୁ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ କମେଣ୍ଟ ଦେବେ, ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ଦେବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ରୋଷେଇ ଘରକୁ ଆସିଗଲେଣି। ମୋର ଗ୍ୟାସ୍ର ଗୋଟେ ପଟେ ଦେଖନ୍ତୁ ଭାତ ଡେକ୍ଚି ବସିଲାଣି, ଆଉ ଗୋଟେ ପଟେ ମୋର ପ୍ରେସର୍ କୁକର୍ରେ ଡାଲି ବସେଇଛି। ଆଉ ଆଜି ଛୁଇଁ ଆଳୁ ତାକୁ କାଟିଛି, ତାକୁ ସୋରିଷ ଦେଇକିନା ଭଜା ହେବ। ଆଉ ଏପଟେ ପନିର ଖଣ୍ଡେ ରଖିଥିଲି, ଫ୍ରିଜରେ ଥିଲା, ତାକୁ ଆଜି ପନିରରେ ମୁଁ କାଜୁ ଆଉ ଚାରୁମଗଜ ବଟା ଦେଇକିନା କରିବି। ଆମେ ତିନି ଜଣ ଅଛୁ, ତେଣୁ ଏତିକି ପନିର ହେଇଯିବ ଆମ ତିନି ଜଣଙ୍କୁ। ଆଉ ଏପଟେ ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ତାକୁ ଆଳୁ ସିଝାର ଆଜି ଭର୍ତ୍ତା ତିଆରି ହେବ। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ଏବେ ରୋଷେଇ କାମ ଆରମ୍ଭ କରିବି। କୋଉଟା ଭାବୁଥିଲ?
ହରେକ ମାଲ।
ମୋର କୋଉଠି ଡ୍ୟୁଜ୍ ବଲ୍ ଅଛି କହିଲେ?
ହଁ।
କୋଉଠି ମାନେ ମୋଟା ବଲ୍ ଅଛି ନା
ତମେ ଇଏଟା ଆଣିକି ଦେବି, ପିନ୍ଧିବ?
କୋଉଟା? ଏଇଟା ମୁଁ ମତେ ଲିପି ହେରିକା ଦେଲା ପରେ ମୁଁ ଯୋଉ ଯାଇନଥିଲି କି?
ମୋର ଲେଦର ବଲ୍ ଅଛି କି?
ନା, ଲେଦର ବଲ୍ କୋଉଠୁ ଆସିବ?
କୋଉଠୁ ଲେଦର ବଲ୍ ଅଛି କୋଉଠି?
ନା, ଲେଦର ବଲ୍ ନାହିଁ।
20।
ଏସବୁ।
ତେଣୁ ଆମେ କଳିଙ୍ଗ ଯାଜପୁରବାସୀ କଳିଙ୍ଗନଗର ବୁଲେଟିନକୁ ନେଇ ତ ନିଶ୍ଚିତ ଗର୍ବ କରିବା। ଆଜି ଆମେ ଜନ୍ମ ଉତ୍ସବରେ ଏ ବାର୍ତ୍ତା ତାଙ୍କୁ ଦେବୁ, ଏମାନେ ସାରା ଓଡ଼ିଶାକୁ ମାଡ଼ି ଯାଆନ୍ତୁ, ବ୍ୟାପି ଯାଆନ୍ତୁ। ଆମର ଗର୍ବ, ଆମର ଗୌରବ, ଆମ ପରିଚୟ ବାର୍ତ୍ତା ସେମାନେ ବିକ୍ଷିପ୍ତ କରନ୍ତୁ। ରୋଡ଼ରୁ ପ୍ରକାଶିତ। ଏ ବ୍ୟାସନଗର ନାଁ ଦେଇନାହାନ୍ତି ତାଙ୍କ ବୁଲେଟିନରେ, ଯାଜପୁର ନାଁ ରଖିଛନ୍ତି। କୋଉଠୁ ଆସୁଛି ପତ୍ରିକା? ନା ଯାଜପୁର ରୋଡ଼ରୁ। ଜିନିଷ 14 ବ୍ଲକକୁ ଯିବ, 30 ଜିଲ୍ଲାକୁ ଏକ କାଗଜ ସମ୍ବାଦପତ୍ର ଯାଇପାରିବ, ବିଭିନ୍ନ ପଞ୍ଚାୟତକୁ ଯାଇପାରିବ। ଯେତେ ବ୍ୟାପକ ହେଇପାରିବ, ସେତେ ପରିଚୟ ଆମ ଯାଜପୁର ରୋଡ଼ର ବଢ଼ିପାରିବ। ଆମ ଯାଜପୁର ରୋଡ଼ର ପରିଚୟ ହେଉଛି।